ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗଞ୍ଜାମ ଭଞ୍ଜନଗର ବ୍ଲକ ଲାଳାସିଂ ଗ୍ରାମ ପଞ୍ଚାୟତ ଛେଡ଼ାଭୂଇଁ ଗ୍ରାମର ବିକାଶର ନମୁନା ଦେଖିବାକୁ ମିଳିଛି। ଛେଡ଼ାଭୂଇଁ ଗ୍ରାମରୁ ଭଞ୍ଜନଗର ଲଣ୍ଡିସାହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ସରକାର ବିକାଶର ଯୋଜନାକୁ ପ୍ରଚାର ପ୍ରସାର କରୁଥିବା ବେଳେ ଛେଡ଼ାଭୂଇଁ ଏବଂ ଲାଳାସିଂ ଗ୍ରାମର ଲୋକେ ଏଥିରୁ ବଞ୍ଚିତ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ରାସ୍ତାର ଅବସ୍ଥା ଖରାପ ହୋଇଥିବାରୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ଆସିବା ଆଉ ଲୋକମାନଙ୍କ ଯିବା ଆସିବାରେ ବ୍ୟାଘାତ ଘଟୁଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଆଉ ପ୍ରଶାସନ ଜାଣିଶୁଣି ଚୁପ୍ ହୋଇ ବସିଛି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ହେଉଛି। ଗଞ୍ଜାମରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ଯାଉଛି।
ପଞ୍ଚାୟତରେ ଆମ ଗାଁରେ କିଛି ପ୍ରକାର କୌଣସି ପ୍ରକାର ଉନ୍ନତି ହେଉନି। ଆପଣ ଦେଖିବେ ରାସ୍ତାଘାଟର ଯେଉଁ ଅବସ୍ଥା କହିଲେ ନ ସରେ। ପିଲାମାନେ ସ୍କୁଲ କଲେଜ ଯିବା ଆସିବା ବଡ଼ ଅସୁବିଧା। ବସ୍
ବର୍ଷ ହେଲା ରାସ୍ତା ବହୁତ ପୁରା ଏମିତି ଅବସ୍ଥା ଅଛି ଯେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆମେ ରିପୋର୍ଟ ଫିପୋର୍ଟ କରୁଛୁ, ତଥାପି ରାସ୍ତାର କୌଣସି କିଛି ମରାମତି କି କାମ ଆସୁନି କି କରୁନାହାନ୍ତି। କ'ଣ ହେଉଛି, ପ୍ରତି ୱାର୍ଡ଼କୁ ଆସିବା କଥା ପୁରା 5 ବର୍ଷକୁ ଥରେ ବିଲ୍ ଆସୁଛି, କିନ୍ତୁ କୌଣସି ପ୍ରକାର କାମ ହେଇପାରୁନି। କ'ଣ ଅଛି?
ରାସ୍ତା ବହୁତ ଖରାପ ଅଛି, ଯିବା ଆସିବାରେ କଷ୍ଟ ହେଉଛି।
ଗାଡ଼ିରେ ବି ଗଲେ ଅସୁବିଧା ଲାଗୁଛି।
ଗାଡ଼ିରେ ଗଲେ ଅସୁବିଧା ହେଉଛି, ମାଡ଼ ବି ହେଇଯାଉଛି, ପିଲା ଗହଳି ଖାଉଛନ୍ତି।
ବହୁତ ଅବସ୍ଥା ଆଜ୍ଞା।
ଶୋଚନୀୟ ଅବସ୍ଥା ଅଛି ନା ଠିକ୍ ଅଛି ନା କ'ଣ କୁହନ୍ତୁ?
ଶୋଚନୀୟ ଅବସ୍ଥା।
ଗାଡ଼ି ଯାଇପାରୁଛି ଆଜ୍ଞା ଠିକ୍ ସେ?
ନାଇଁ, ଠିକ୍ ସେ ନାହିଁ।
ପିଲାମାନେ କୋଉ ପ୍ରକାର ଗତି କରୁଛନ୍ତି ସେମାନଙ୍କୁ କୁହନ୍ତୁ।
ବହୁତ ଅସୁବିଧାରେ।